ପଞ୍ଚାୟତ ସ୍ତରରେ ମୋତେ ନିଅନ୍ତୁ ନ ଦିଅନ୍ତୁ, ମୋର ଖାତିର ନାହିଁ। ମୁଁ ଏ ଭକ୍ତ ଦାସକୁ ଖାତିର କରିଛି ନା ସୋନିଆ ଗାନ୍ଧୀ କି ନା ରାହୁଲ ଗାନ୍ଧୀ ଖାତିର କରିଛି ନା ଖଗଡ଼େକୁ ଖାତିର କରିଛି? ବାଛି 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 ଭକ୍ତ ଦାସକୁ କରିଛ, ଅଭିନନ୍ଦନ। ସେ ହେବା ଦ୍ୱାରା କଂଗ୍ରେସ ଲୋକ ଉତ୍ସାହିତ, ପ୍ରାଣତ୍ୟାଗ କରିଛନ୍ତି କେବଳ ମଦ ପିଇ ପିଇ। ଏଇନା ଦୁଇ ଜଣଙ୍କୁ କେୟାର ହସ୍ପିଟାଲରେ ତ୍ରିପାଠୀଙ୍କ ଯିବା ହ୍ୟାଣ୍ଡଓଭର କରି ମୁଁ ଆସୁଛି। ଏ ସବୁ କେବଳ ଡ୍ରିଙ୍କସ୍, କେବଳ ମଦ। ଏ ଯେଉଁ ପିଲାମାନେ ମରିଗଲେ, ହାଇଲି ଏଜୁକେଟେଡ଼, ସେକ୍ରେଟାରିଏଟ୍ ଚାକିରି କରନ୍ତି, ଗୋଟେ SDO, ସମସ୍ତେ ଶିକ୍ଷିତ, ଭଦ୍ର ଫ୍ୟାମିଲି, କିନ୍ତୁ ମଦ ପିଇ ନିଶା ଖାଇ ଜଣଙ୍କର 3 ବର୍ଷର ପୁଅଟିଏ, ଜଣଙ୍କର 4 ବର୍ଷର ଝିଅଟେ, 7 ବର୍ଷର ପୁଅଟିଏ, କି ଦାରୁଣ ଅବସ୍ଥାରେ ଛାଡ଼ିଦେଇ ସେମାନେ ମଦ ପିଇ କିଳିଙ୍କାରି ହେଇ କି ଅବସ୍ଥାରେ ମରିଛନ୍ତି, ଦାରୁଣ ଦୁଃଖ। ହେ ଯୁବ ସମାଜ, ଓଡ଼ିଶାର, ଭାରତବର୍ଷର, ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣାର ଯୁବ ସମାଜ, ଟିକେ ନିଶାଠୁ ଦୂରେଇ ରୁହ, ବଞ୍ଚ। କେତେ କଷ୍ଟରେ ବାପା ମା ପାଠ ପଢ଼େଇଥିଲେ, ତମକୁ ବିବାହ କରିଥିଲେ, କ'ଣ କ'ଣ ପିଲା ଗୁଡ଼ାକୁ ଛାଡ଼ିକି ତମେ ଚାଲିଯାଉଛ, ମୃତ୍ୟୁବରଣ କରୁଛ ନିଶା ଖାଇ, ନିଶା ସହିତ ସିଗାରେଟ୍ ଖାଇ, ସିଗାରେଟ୍ ସହିତ ମଦ ଖାଇ ଆଜି କି ଅବସ୍ଥାରେ ପଡ଼ିଛ ଯୁବକମାନେ। ମୁଁ ବିନମ୍ର ଭାବେ ନିବେଦନ କରୁଛି, ଯେତେ ଶୀଘ୍ର ମଦ ଛାଡ଼, ସିଗାରେଟ୍ ଛାଡ଼, ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ ଟିକେ ବଞ୍ଚିବାକୁ ଦିଅ, ତାହେଲେ ଭଲ ହେବ।
ସାର୍, କଂଗ୍ରେସକୁ ନୂଆ ମୁଖିଆ ମିଳିଗଲା, କ'ଣ କହିବେ?
Welcome. ଭକ୍ତ ଦାସ ରେଳମନ୍ତ୍ରୀ ଥିଲେ, ଜଣେ ଟାଣୁଆ ଲୋକ, ସୁସଂଗଠକ, ଅନେଷ୍ଟ ଲୋକ, ପପୁଲାର ଲୋକ। ତିନିଟା ରାଜ୍ୟର ସେ ସେକ୍ରେଟାରୀ ଇନଚାର୍ଜ ଥିଲେ। ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ବାଛି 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 7 ମାସ କାଳ ବାଛି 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 ଭକ୍ତ ଦାସକୁ କରିଛ, ଅଭିନନ୍ଦନ। ସେ ହେବା ଦ୍ୱାରା କଂଗ୍ରେସ ଲୋକ ଉତ୍ସାହିତ। ଯେଉଁମାନଙ୍କୁ କଂଗ୍ରେସରୁ କାଢ଼ି ଦେଇଛନ୍ତି, ଯେଉଁମାନେ କଂଗ୍ରେସରେ କାମ କରି ଆଜି ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ବ୍ରାଣ୍ଡେଡ଼ କଂଗ୍ରେସ, ତାଙ୍କୁ ନେବା ପାଇଁ ଭକ୍ତ ଦାସ ଘୋଷଣା କରୁଛନ୍ତି, କଂଗ୍ରେସ ପ୍ରେମୀମାନେ କଂଗ୍ରେସକୁ ଫେରି ଆସନ୍ତୁ। ଏବଂ ସେ ମଧ୍ୟ ଉଦାହରଣ ଦେଖେଇଲେଣି, ଯେଉଁଦିନ ଆପଏଣ୍ଟମେଣ୍ଟ ହେଲେ 3 ଘଣ୍ଟା ଭିତରେ ଆମର କିଛି କଂଗ୍ରେସ ଲୋକଙ୍କୁ ସସ୍ପେନ୍ସନ୍ ଯେଉଁମାନେ ହେଇଥିଲା ତାଙ୍କୁ ନେଇଗଲେଣି। ମୁଁ ଭାବୁଛି ଆଗକୁ ପଞ୍ଚାୟତ ସ୍ତରରେ ମୋତେ ନିଅନ୍ତୁ ନ ଦିଅନ୍ତୁ, ମୋର ଖାତିର ନାହିଁ। ମୁଁ ଏ ଭକ୍ତ ଦାସକୁ ଖାତିର କରିଛି ନା ସୋନିଆ ଗାନ୍ଧୀ କି ନା ରାହୁଲ ଗାନ୍ଧୀ ଖାତିର କରିଛି ନା ଖଗଡ଼େକୁ ଖାତିର କରିଛି ନା ଏ ଯେଉଁ ଅଜୟ କୁମାର ଡକାୟତଟେ ମୋତେ କଂଗ୍ରେସରୁ କାଢ଼ିଯାଇଛି। ଅଜୟ କୁମାର ଚାରିଥର ଦଳ ପରିବର୍ତ୍ତନ କରିଛି। ଆରେ, ପଣ୍ଡିତ ଜବାହରଲାଲ ନେହେରୁକୁ ମୁଁ ଯାଏ ଆଣିବା ପାଇଁ ମହତାବଙ୍କ ସାଥିରେ 62 63, ଇନ୍ଦିରା ଗାନ୍ଧୀକି ଆଣିବା ପାଇଁ, ରାଜୀବ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ, ସୋନିଆ ଗାନ୍ଧୀକୁ ଭୁବନେଶ୍ୱର ଯେତେବେଳେ 60 ବର୍ଷ ଭିତରେ କଂଗ୍ରେସ ଲୋକ ଆସିଛନ୍ତି, ତାକୁ ମୁଁ ରିସିଭ୍ କରିଛି ଏବଂ ସଂଗଠନକୁ ସୁଦୃଢ଼ କରି ରଖିଥାଅ। ଏମାନେ ମୋତେ ଜାଣିଶୁଣି କଂଗ୍ରେସରୁ କାଢ଼ି ଦେଇଛନ୍ତି, ଖାତିର ନାହିଁ। ଇଏ ସିନା କାଗଜ କଲମରେ କାଢ଼ିଦେଲେ, ଏ ଲୋକଙ୍କଠୁ ମୋତେ ନେଇଯିବେ, ଇଏ ନେଇଯିବେ ଲୋକଙ୍କ ପାଖରୁ। କଂଗ୍ରେସର ସାଥିରେ ଆମେ ସଂଗଠନ କରିକି ଅଛୁ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛୁ। ସେ ନେଲେ ଆପତ୍ତି ନାହିଁ, ନ ନେଲେ ବି ଆପତ୍ତି ନାହିଁ, ଖାତିର ବି ନାହିଁ। ଆମେ ଲୋକଙ୍କ ସାଥିରେ ଅଛୁ, ଦୁଃଖରେ ସୁଖରେ, ଭଲରେ ମନ୍ଦରେ। ମୋ ସାଥିରେ କଂଗ୍ରେସ ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଅଛନ୍ତି, ରହିଛି। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି।
କଂଗ୍ରେସ ସୁଦୃଢ଼ ହେଇପାରିବେ କି ଗୋଟେ?
ହଁ, ବଢ଼ିଆ ହେବ।
କମବ୍ୟାକ୍ କରିବ?
ଭକ୍ତ ଦାସ ଆସିଲା ପରେ ବହୁତ ବଢ଼ିଆ ହେବ। ରାହୁଲ ଗାନ୍ଧୀ ଇମେଜଟା ଇଣ୍ଡିଆରେ ବଢ଼ିଲାଣି। ଦିଲ୍ଲୀରେ ସିନା ହାରିଯାଇଛି, କଂଗ୍ରେସରେ ଆମର ଓଡ଼ିଶାରେ ଖୁବ୍ ଭଲ ଅଛି।
ସୁରାଇ ପେପରଲେସ୍ ହଉଛି ବିଧାନସଭା।
ତେଣୁ
ବିନା ପେପର?
ଚାଲିବ, କିଛି ଅସୁବିଧା ନାହିଁ। ଆଜିକାଲି ସବୁ ପେପରଲେସ୍ ହେଇଗଲାଣି, ଖାଲି କମ୍ପ୍ୟୁଟର ବିଶି ଆଙ୍ଗୁଠି ତମେ ପୁରେଇଲା ମାନେ ବାହାରିବ, କିଛି ଅସୁବିଧା ନାହିଁ।
କ'ଣ ରହିବ ଦାବି? ଦାବି କ'ଣ ରହିବ ବିଧାନସଭାରେ?
ବିଧାନସଭାରେ ପ୍ରଥମ ରହିବ ଆଇନ ଶୃଙ୍ଖଳା। ଏ 7 ମାସ ଭିତରେ ପୁରା ବିଫଳ ମୋହନ ମାଝୀ ସରକାର। 71 ମର୍ଡର, ଭୁବନେଶ୍ୱର 17ଟା ମର୍ଡର, 450 ରେପ୍।
କେତେ?
450 ରେପ୍, ଭୁବନେଶ୍ୱର 42ଟା ରେପ୍।
ସେଟା କେତେ?
ଡକାୟତ, ଚୋରି ହା ହାଇ ବଢୁଛି। ଆଉ ମଦ, ନିଶା ଦ୍ରବ୍ୟ ଏତେ ବ୍ୟାପିଛି, ଆଜି ତିନି ଜଣ ମରିଯାଇଛନ୍ତି ଯୁବକ।
ଏ କଥା ଉଠିବ?
ଏ ବିଧାନସଭାରେ ଉଠିବ। ଦ୍ୱିତୀୟ ଦରଦାମ, ଚାଉଳ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ତୃତୀୟ ବେକାର ସମସ୍ୟା, ଚାକିରି ନଥିବା ହେତୁ ପାଠ ପଢ଼ି ପୁଅ ଝିଅମାନେ ନିଶା ଖାଇ ନାନାଦି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି।
ଓଡ଼ିଶାକୁ ଡ୍ରାଏ
ଫୋର୍ଥ, ଆମେ 80 ଭାଗ ଚାଷୀ ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନୁ। ମଣ୍ଡିରେ ଲାଇଟ୍ ନାହିଁ, ମଣ୍ଡିରେ ଧାନ ଘୋଡ଼େଇବା ପାଇଁ ସୁବିଧା ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଚାଷୀ ହଟହଟା ହେଉଛନ୍ତି। ତେଣୁ ଧାନ ଗୁଡ଼ା କେମିତି ବିକ୍ରି ହେବ, ଏହାରି ଉପରେ ବିଧାନସଭାରେ ଚର୍ଚ୍ଚା କରିବା ପାଇଁ ମୋତେ ଏମ୍ଏଲ୍ଏ କେତେ ଜଣ ପଚାରିଥିଲେ, କ'ଣ କରିବୁ? ମୁଁ ଏଇଆ କହିଛି।
ତାରା ବାହିନୀପତି।
ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ, ତୃତୀୟ ବେକାର ସମସ୍ୟା, ଚତୁର୍ଥ ମଣ୍ଡିରେ କେମିତି ଧାନ ବିକ୍ରି ହେବ ବ୍ୟବସ୍ଥା କର।